ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା କ'ଣ ସବୁ ହାରଭେଷ୍ଟ କରିଥିଲି। ଏଇଟା ପୁରୁଣା ଭିଡ଼ିଓ ହେଲାଣି, ମୁଁ ପକେଇ ନଥିଲି ଲଙ୍ଗ୍ ଭିଡ଼ିଓରେ, ସର୍ଟସରେ ଦେଖେଇ ଦେଇଥିଲି। ସେଦିନ ମୁଁ ଗାଜର ଯେତିକି ମୋର ଗଛ ସବୁ ଛାଡ଼ିଥିଲି, ସେ ଗାଜର ଗଛକୁ ସବୁ ସଫା କରିଦେଲି, କାହିଁକିନା ମୁଁ ଦେଖିଲି ବହୁତ ଦିନ ହେଲାଣି ଗାଜର ଗଛ ଗୁଡ଼ା ସେମିତି ଭଲ ଗାଜର ତା ମୂଳରେ ମୁଁ ଦେଖିବାକୁ ପାଇଲିନି। ସେଥିପାଇଁ ଭାବିଲି ନାଇଁ, ଆଉ ଜାଗା ଗୁଡ଼ାକୁ ବ୍ଲକ୍ କରିକି ନ ରଖିକି ତାକୁ ସବୁ ଉପାଡ଼ି ଦେବି। ଯାହା ଗାଜର ବାହାରିବ ବାହାରିବ, ଯାହା ନ ବାହାରିବ ତାର ପତ୍ର ଗୁଡ଼ା ଆମର ହନି ବନି ଖାଇଦେବେ। ଆଉ ଜାଗା ଫାଙ୍କା ହେଲେ ଅଲଗା କିଛି ଗଛ ଲଗେଇଲେ ହେବ, କାହିଁକିନା ଏବେ ଖରା ବି ବହୁତ ବଢ଼ିଗଲାଣି, ବର୍ଷା ଜମା ହେଉନି ଆମର ଏପଟେ। ତେଣୁ ମଝିରେ ମଝିରେ ଟିକେ ବର୍ଷା ହେଇଗଲେ ବି ଗଛ ଗୁଡ଼ା ଟିକେ ଉଧେଇ ଯାଆନ୍ତି, କିନ୍ତୁ ଏବେ ବହୁତ ଦିନ ହେଇଗଲାଣି, ପ୍ରାୟ 20-25 ଦିନ ପାଖାପାଖି ହେଇଗଲାଣି ବର୍ଷା ନାହିଁ ଆମର ଏପଟେ। ଅଲଗା ଆଡ଼େ ପାଖାପାଖି ଏରିଆରେ ହେଉଛି, କିନ୍ତୁ ଆମ ଏଇ ଏରିଆରେ ହେଇନି ବର୍ଷା, ସେଥିପାଇଁ ଗଛ ଗୁଡ଼ା ସବୁ ଶୁଖି ବି ଗଲାଣି। ଏଇଟା ତ ହେଇଗଲାଣି ପ୍ରାୟ 8 ଦିନ ତଳର ଭିଡ଼ିଓ। ତ ଗାଜର ଏଠି ଦେଖିପାରୁଥିବେ, ଉପାଡ଼ିଲା ବେଳେ ବହୁତ ମାତ୍ରାରେ ଚେର ତା ଦେହରେ ହେଇଥିଲା ଆଉ ମାଟିଟା ପୁରା ଫସଫସିଆ ହେଇଯାଇଥିଲା। ଗାଜର ଅଳ୍ପ କିଛି ବାହାରିଥିଲା, ପତ୍ର ଗୁଡ଼ା ବେଶୀ ମୋତେ ଭଲ ଲାଗୁଥିଲା ଗାଜର। ମୁଁ ଜାଣିଛି ଆପଣମାନଙ୍କ ଭିତରୁ କେତେଜଣ ମୋର ଭିଡ଼ିଓ ଦେଖିବା ପାଇଁ ୱେଟ୍ କରିକି ରହୁଛନ୍ତି, ମୋତେ ସେତିକି ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖିବା ପାଇଁ ସେତିକି ଭଲ ପାଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ତେଣୁ ଆପଣମାନଙ୍କୁ ମୁଁ ନିରାଶ କରୁଛି, ଭିଡ଼ିଓ ମୁଁ ରେଗୁଲାର ଆଣିପାରୁନି। ଆକ୍ଚୁଆଲି କଥାଟା ଏହା ହେଉଛି ଯେ ମୁଁ ବହୁତ କିଛି କାମରେ ନିଜକୁ ଇନଭଲ୍ଭ କରିଦେଉଛି, ଯାହାଦ୍ୱାରା କି ମୋତେ ମ୍ୟାନେଜ୍ କରିବା ପାଇଁ କଷ୍ଟ ହେଉଛି ଏକୁଟିଆ ସବୁ କିଛି। ଆଉ ମୁଁ କରୁଛି ବି ଏଇଥିପାଇଁ ଯେ ମୋତେ କୌଣସି ଗୋଟେ କାମରୁ ସେମିତି ସାଟିସ୍ଫାଏ ଲାଗୁନାହିଁ, ମୁଁ ସେମିତି ସକ୍ସେସ୍ ପାଉନାହିଁ। ସେଥିପାଇଁ ମୁଁ ଅଲଗା ଅଲଗା ଜିନିଷ ସବୁବେଳେ ଟ୍ରାଏ କରୁଛି, କେଉଁ ଜିନିଷରୁ ମୋତେ ସକ୍ସେସ୍ ମିଳିବ, ମୁଁ ଗୋଟେ ଭଲ ଇନକମ୍ କରିପାରିବି। ୟୁଟ୍ୟୁବରେ ଭିଡ଼ିଓ ପାଇଁ ମୁଁ ପ୍ରାୟ 5 ବର୍ଷରୁ ଉପର ଟାଇମ୍ ଦେଇସାରିଲିଣି, ଆଉ ଏଇ ବ୍ଲଗ୍ ଚ୍ୟାନେଲ୍ ପାଇଁ ତ ବହୁତ ଦିନର ସମୟ ଦେଲା ପରେ, ବହୁତ ଲାଗିଲା ପରେ ମୋର ମନିଟାଇଜ୍ ହେଇଥିଲା ଚ୍ୟାନେଲ୍। ପ୍ରାୟ 3 ବର୍ଷ 3.5 ବର୍ଷ ପରେ ମନିଟାଇଜ୍ ହେଲା। ଆଉ ମନିଟାଇଜ୍ ହେଲା ପରେ ବି ମୁଁ ଲାଗି ପଡ଼ିକି ଭିଡ଼ିଓ ଦେଉଥିଲି, ଖୁସି ଲାଗିଥିଲା ଯେ ଯାହା ହଉ ମନିଟାଇଜ୍ ହେଇଗଲା। କିନ୍ତୁ ବ୍ଲଗ୍ ଚ୍ୟାନେଲ୍ରେ ଇନକମ୍ ବହୁତ କମ୍, ମାନେ ଅଲଗା ଏଜୁକେସନାଲ୍ ଚ୍ୟାନେଲ୍ ଯେମିତି ମୋର ଆଉ ଗୋଟେ ସ୍କୁଲ ପ୍ରୋଜେକ୍ଟ ଆଉ କ୍ରାଫ୍ଟର ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ଯେତିକି ଭ୍ୟୁରେ ଯେତିକି ଇନକମ୍ ହୁଏ, ବ୍ଲଗ୍ ଚ୍ୟାନେଲ୍ରେ ସେତିକି ଭ୍ୟୁଜ୍ରେ ତା'ର କମ୍ ଇନକମ୍ ହୁଏ, ମାନେ ତା'ର ଅଧା ଇନକମ୍ କହିଲେ ଚଳେ। ସେଥିପାଇଁ ସେମିତି ମାନେ ଜମା ନୁହେଁ କହିଲେ ଚଳେ, ବ୍ଲଗ୍ ଚ୍ୟାନେଲ୍ରେ ସେମିତି କିଛି ବି ଇନକମ୍ ମୋର ହେଇନି ଆଜି ଯାଏଁ, ବହୁତ କମ୍। ତେଣୁ ସେଇଟା ମୋତେ ମାନେ ଆଉ ଇଚ୍ଛା ହେଉନି ସେଥିପାଇଁ ଭିଡ଼ିଓ ବେଶୀ କରିବା ପାଇଁ। ତ ଯାହା ବି ଯେତିକି ଲୋକ ମୋତେ ଗୋଟେ ପସନ୍ଦ କରିଯାଇଛନ୍ତି, ଭିଡ଼ିଓ ଦେଖିବା ପାଇଁ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଗୋଟେ ପକଉଛି, ଯେହେତୁ ଏତେ ଦିନ ଲାଗି ପଡ଼ିକି ଚ୍ୟାନେଲଟାକୁ ନେଇ ଆସିଥିଲି। ତଥାପି ମୁଁ ଆଶା ରଖୁଛି ଯଦି ମୁଁ ରେଗୁଲାର ଲାଗିବି, ଭିଡ଼ିଓ କରିବି, ତାହେଲେ ମୋର ଚ୍ୟାନେଲ୍ ଗ୍ରୋ କରିବ ନିଶ୍ଚିତ। କିନ୍ତୁ ତା ପାଇଁ ମୋତେ ଟିକେ ଟାଇମ୍ ଲାଗୁଛି, ଯେହେତୁ ମୁଁ ମାନେ ଏକୁଟିଆ ସବୁ ମ୍ୟାନେଜ୍ କରୁଛି। ସେଥିପାଇଁ ମୁଁ ଗୋଟେ ଖୋଜୁଛି କେହି ଗୋଟେ ମିଳନ୍ତା ଏମିତି ମୋତେ ଘରେ କାମରେ ହେଲ୍ପ କରିବା ପାଇଁ ରୁହନ୍ତା, ତାପରେ ମୁଁ ସବୁ ଜିନିଷକୁ ଭଲକି ମ୍ୟାନେଜ୍ କରିପାରନ୍ତି। ଦେଖାଯାଉ କେବେ କ'ଣ ସବୁ ଠିକ୍ରେ ଚାଲିବ। ଏଠି ହାରଭେଷ୍ଟିଂ ମୋର ସରିଗଲା, ଫୁଲ ତୋଳିଲି, ଗାଜର ତୋଳିଲି, ଶାଗ ତୋଳିଲି, ଆଉ ଗାର୍ଡ଼େନରେ କ'ଣ ସବୁ ନୂଆ ନୂଆ ଫୁଲ ଫୁଟିଛି, କ'ଣ ଅପଡ଼େଟ୍ ଅଛି ଟିକେ ଟିକେ ଆଜି ଦେଖେଇ ଦେଉଛି। ନେକ୍ସଟ ଗୋଟେ ଭଲ ଭିଡ଼ିଓ କରିବି ଫୁଲ୍ ଗାର୍ଡ଼େନ୍ ଟୁର୍ର, ସେଇଟା ମୁଁ ଆଣିବି। ଏଇଠି ଦେଖିପାରୁଥିବେ ମର୍ଣ୍ଣିଂ ଗ୍ଲୋରି କେତେ ସୁନ୍ଦର ଫୁଟୁଛି, ଦୁଇଟା କଲର୍ର ଫୁଲ ଏଠି ଫୁଟୁଛି। ଏ କଲର୍ଟା ଏତେ ସୁନ୍ଦର ଲାଗେ ମୋତେ, ଏତେ ଗର୍ଜିୟସ୍ କଲର୍ଟା, ବହୁତ ହି ସୁନ୍ଦର ଲାଗେ। ଏଇଟା ଗୋଟେ ତାର ଲାଇଟ୍ କଲର୍ଟା ଦେଖିପାରୁଥିବେ, ଆଉ ଏଇଟା ଗୋଟେ ତାର ପୁରା ଡାର୍କ କଲର୍ଟା। ଏଇ କଲର୍ଟା ତ ପୁରା ଯେମିତି ନିଆଁ ଜଳିଲେ ଯେମିତି ତା ଭିତରୁ ଦେଖାଯାଏ, ସେମିତି ଫୁଲଟା ଦେଖାଯାଏ, ମୋତେ ବହୁତ ସୁନ୍ଦର ଲାଗେ। କିନ୍ତୁ କେବଳ ସକାଳେ ଫୁଟେ ଆଉ 9ଟା 10ଟା ବେଳକୁ ମଉଳିଯାଏ। ଆଉ ଏଇଟା ହେଉଛି କୋରିଓପ୍ସିସ୍ର ଗୋଟେ ଭେରାଇଟି, ଏଇଟା ମୋ ପାଖରେ ନଥିଲା, ମୁଁ ଫ୍ଲିପକାର୍ଟରୁ ଯେଉଁ ମଞ୍ଜି ମଗେଇଥିଲି ସେଇଗୁଡ଼ା ପକେଇଥିଲି, ଏଇ ଗଛଟା ସେଥିରୁ ହେଲା ଆଉ ଫୁଲ ଫୁଟିଲା। ଏଇ କଲର୍ଟା ବି ମୋ ପାଖରେ ନଥିଲା। ଆଉ ଏଇଠି ଫୁଟବଲ ଲିଲି ଦେଖିପାରୁଥିବେ, ଗୋଟେ ଫୁଲ ଫୁଟିଛି। ମୁଁ 2ଟା ଷଣ୍ଢା ଲଗେଇଥିଲି ଗଛ, ତାର ଗୋଟେ ଫୁଲ ଫୁଟିଛି। ମେ ମାସରେ ଏ ଫୁଲଟା ଫୁଟେ, ଆଉ ଫୁଲ ଫୁଟି ସାରିଲା ପରେ ଫୁଲ ମଉଳିଲେ ତାର ପତ୍ର ବାହାରେ। ସେଥିପାଇଁ ମୁଁ ସେଟାକୁ ସେ କୋଣରେ ରଖିଦେଇଥିଲି, ଯେହେତୁ ବର୍ଷରେ ଥରେ ଏଇ ଗୋଟେ ମାସରେ ଗୋଟେ ଗୋଟେ ଫୁଲ ହିଁ ସେ ଗଛରେ ଫୁଟେ। ହନି ବନି ଏଠି ତାଙ୍କର ପ୍ରିୟ ଜିନିଷ ଖାଉଛନ୍ତି, ତାଙ୍କର ପ୍ରିୟ ଗେଣ୍ଡୁ ପତ୍ର, ତୁଳସୀ ପତ୍ର ଏସବୁ ତାଙ୍କର ବହୁତ ପ୍ରିୟ। ସେଥିପାଇଁ ଡେଲି ଟିକେ ଟିକେ ସେଥିରୁ ଆଣିକି ଘାସ ସହିତ ମିଶେଇକି ତାଙ୍କୁ ଦିଆଯାଏ ଖାଇବା ପାଇଁ। ଆଉ କ୍ରିଷ୍ଣା ଯେହେତୁ ଏବେ ଛୁଟି ଅଛି, ଘରେ ରହୁଛି, ସ୍କୁଲ ଛୁଟି ଅଛି, ତେଣୁ ତାଙ୍କର ଦାୟିତ୍ୱ ପ୍ରାୟ ସେ ବୁଝୁଛି। ବେଳେବେଳେ କେତେବେଳେ ମୁଁ ବୁଝିଦେଉଛି, ନହେଲେ ପ୍ରାୟ ସେ ତାଙ୍କ କାମ କରିଦେଉଛି। ଏଠି କୁନି ଝିଅ ଗୋଟେ ଆମର ପଡ଼ିଶାରେ ଆସୁଛି ବେଳେବେଳେ ଆମ ଘରକୁ, ତା ସାଙ୍ଗରେ ଖେଳୁଥିଲା କ୍ରିଷ୍ଣା ଛାତ ଉପରେ। ମୁଁ ତାଙ୍କୁ ସେଦିନ ହାରଭେଷ୍ଟିଂ କାମରେ ଲଗେଇ ଦେଇଥିଲି। ଆଉ ଏଇଠି ଯେଉଁ ଦୋଳି ଗୋଟେ କରିଥିଲି ମୁଁ ସେ ଅପରାଜିତା ଗଛ ମଝିରେ, ସେ ଦୋଳିରେ ଗୋଟେ ଛୋଟ କଣ୍ଢେଇଟେ ମୁଁ ବସେଇ ଦେଇଥିଲି ଝୁଲିବା ପାଇଁ। ସେ କଣ୍ଢେଇଟା କ୍ରିଷ୍ଣା ଛୋଟ ହେଇଥିଲା, ମୁଁ ତା ପାଇଁ ଆଣିଦେଇଥିଲି, ବହୁତ ପୁରୁଣା କଣ୍ଢେଇଟା, ସେଥିପାଇଁ ତାକୁ ସେଠି ମୁଁ ଗାର୍ଡ଼େନରେ ସଜେଇବା ପାଇଁ ବସେଇ ଦେଇଛି। କ'ଣ ସବୁ ତୋଳିଛ ଗାର୍ଡେନରୁ?
ଦେଖ, ମୁଁ ସବୁ କେମିତି କରିବି ଦେଖିବା, ହାତ ହିଁ ପାଇବନି। ଦେଖିବା, ମୋ ହାତ ଲାଗିବ ସେଇଟା ବୁଝା ହାତ ହାତ ଯା
ହଁ, ତମେ ଆଜି କ'ଣ ତୋଳିଛ ଗାର୍ଡେନରୁ ଦେଖେଇଲ? କ'ଣ ଏଟା? ଝୁଙ୍କ ବଦା ନା କ'ଣ? ଝୁଡ଼ଙ୍ଗ, ଝୁଡ଼ଙ୍ଗ, ତାପରେ ଭଜା। ଆଚ୍ଛା, ଝୁଡ଼ଙ୍ଗ ଭଜା ତୋଳିଛି ସିଏ। ଆଚ୍ଛା, ହଉ।
ଭେଣ୍ଡି।
ଆଉ ଲଙ୍କା, ଆଉ
ଶାଗ।
କି ଶାଗ ସେଟା?
ସେଟା
କଳମ ଶାଗ।
କଲମ ଶାଗ ନୁହଁ, ସେଟା ହଉଛି ମ୍ୟାଗି ଶାଗ।
ମ୍ୟାଗି ଶାଗ। ଆଚ୍ଛା, ସେଇଟା ମ୍ୟାଗି ଶାଗ, ଏଇଟା ହଉଛି ଝୁଡ଼ଙ୍ଗ ଭଜା।
ଭଜା ନୁହଁ, ଝୁଡ଼ଙ୍ଗ ଶାଗ।
ଝୁଡ଼ଙ୍ଗ ଶାଗ। ଆଚ୍ଛା, ହଉ, ଚାଲ, ନେଇ ଚାଲ ଘରକୁ ଝୁଡ଼ଙ୍ଗ ଶାଗ। ଚାଲ। କୁନି କୁନି ପିଲାମାନେ ଆସିଥିଲେ, ହାରଭେଷ୍ଟ କରିକି ଚାଲିଗଲେ। ଏବେ ଆକ୍ଚୁଆଲି ଅର୍ଡ଼ର ବହୁତ ଆସୁଛି, ରଥଯାତ୍ରା ଆଗକୁ ଅଛି ତ ଲୋକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କ ପାଇଁ ଡ୍ରେସ୍ ଅର୍ଡ଼ର କରୁଛନ୍ତି। ଯେଉଁମାନେ ବି ଆଗରୁ ପଚାରିକି ଖାଲି ବୁଝିକି ରଖିଥିଲେ, ଭାବିକି ରଖିଥିଲେ ଭଲ ଡ୍ରେସ୍ ସେଟ୍ ଗୋଟେ ରଥଯାତ୍ରା ଟାଇମ୍ରେ ଅର୍ଡ଼ର କରିବେ, ତ ଏମିତି ଡିଫରେଣ୍ଟ ଟାଇପ୍ର ଡ୍ରେସ୍ ଏଠି ସବୁ ସେଟ୍ ରେଡ଼ି କରିକି ମୁଁ ରଖିଛି, ପ୍ୟାକ୍ ହେବ, ସେଥିପାଇଁ ଭିଡ଼ିଓଟା କରିଦେଇଥିଲି ପକେଇବି ବୋଲି। ଏଠି ଦେଖିପାରୁଥିବେ, ଏଇସବୁ ସେଟ୍ ଅର୍ଡ଼ର ଥିଲା। ମୁଁ ସାଇଜ୍ ଅନୁସାରେ ବନେଇକି ଡ୍ରେସ୍ ଅର୍ଡ଼ର ନେଇକି ଦେଉଛି। ଇନଷ୍ଟାଗ୍ରାମ ବା ଫେସବୁକ୍ରେ ମୋତେ କଣ୍ଟାକ୍ଟ କଲେ ମୁଁ ସେଇଠୁ ଅର୍ଡ଼ର ରଖୁଛି। ସବୁଠୁ ଅଧିକ ଅର୍ଡ଼ର ଆସିଛି ରେଡ଼୍ ଆଉ ୟେଲୋର ଯେଉଁ ଭେଲଭେଟ୍ ସେଟ୍ଟା, ସେଇଟା ହିଁ ବେଶୀ ଲୋକ ଅର୍ଡ଼ର କରୁଛନ୍ତି, ସେଇଟା ବେଶୀ ଗର୍ଜିୟସ୍ ଦେଖାହେଉଛି। ଆକ୍ଚୁଆଲି ସବୁଗୁଡ଼ା ସେଇଠି ହିଁ ଭଲ ଲାଗୁଛି। ଯଦି ଆମେ ଅଲଗା ଅଲଗା ଦେଖିବା, ସବୁଗୁଡ଼ା ଠାକୁରଙ୍କୁ ପିନ୍ଧେଇଲେ ଭଲ ଲାଗିବ, କିନ୍ତୁ ଯେହେତୁ ଲୋକ ଏକାଥରେ ସବୁଗୁଡ଼ା ଫଟୋ ଦେଖୁଛନ୍ତି, ତାଙ୍କୁ ଏଇଟା ହିଁ ଆଗ ଭଲ ଲାଗୁଛି, ସେଥିପାଇଁ ସେ ଏଇଟାକୁ ବେଶୀ ଅର୍ଡ଼ର କରୁଛନ୍ତି। ଆଉ ମୁଁ ବନେଇକି ବି ବହୁ ଜଣଙ୍କୁ ଦେଇ ସାରିଲିଣି। ଏଇଠି ଆଜି ଜଣଙ୍କର ଅର୍ଡ଼ର ରେଡ଼ି କରିଥିଲି। ଛୋଟ ଛୋଟ ଲଡ଼ୁ ଗୋପାଳଙ୍କର ବି ଅର୍ଡ଼ର ଥିଲା। ଜଣଙ୍କର 2 ନମ୍ବର ଲଡ଼ୁ ଗୋପାଳଙ୍କର ଡ୍ରେସ୍ ଥିଲା, ଆଉ ଜଣଙ୍କର ପୁରା 0 ସାଇଜ୍ 1.5 ଇଞ୍ଚ ମୂର୍ତ୍ତି ପାଇଁ ବି ଲଡ଼ୁ ଗୋପାଳ ପାଇଁ ଅର୍ଡ଼ର ଥିଲା। ଛୋଟ ସାଇଜ୍ର ମୁଁ ଆଗରୁ ବନଉନଥିଲି, କିନ୍ତୁ ଏବେ ଯେହେତୁ ଅଲଗା ଡ୍ରେସ୍ ସେଟ୍ ସହିତ ମଗାଉଛନ୍ତି, ତ ଛୋଟ ଡ୍ରେସ୍ଟା ମୁଁ ବନେଇ ଦେଉଛି, କଷ୍ଟ ହେଲେ ବି। ଆକ୍ଚୁଆଲି ଏତେ ଛୋଟ ଡ୍ରେସ୍ରେ ଡିଜାଇନ୍ କାଢ଼ିବା କଷ୍ଟ ହେଇଥାଏ। ଏଇଟା ଦେଖନ୍ତୁ, ଏଇଟା 2 ନମ୍ବର ଲଡ଼ୁ ଗୋପାଳ ପାଇଁ ଡ୍ରେସ୍ଟା କରିଛି ଅରେଞ୍ଜ ଆଉ ବ୍ଲୁ କଲର୍ କମ୍ବିନେସନ୍ରେ। ଆଉ ଏଇଟା ଯେଉଁ ଦେଖୁଛନ୍ତି ପର୍ପଲ୍ କଲର୍ର, ଏଇଟା 0 ସାଇଜ୍ ଲଡ଼ୁ ଗୋପାଳ ପାଇଁ, 0 ଆଉ 1 ନମ୍ବର ସାଇଜ୍ ପାଇଁ ଏଇଟା ହେବ। ପୁରା 0 ସାଇଜ୍ ପାଇଁ ଏତେ କୁନି ଡ୍ରେସ୍ ତ କରିହେବନି, ସେଥିପାଇଁ ସେଇ 1 ନମ୍ବର ସାଇଜ୍ ଯେଉଁଟା। ଆଉ ଦେଖିପାରୁଥିବେ, ଏଇଟା ମୋ ବୁଢ଼ା ଆଙ୍ଗୁଠି ସେପ୍ର ମାନେ ସାଇଜ୍ର ହିଁ ମୁକୁଟ ପଗଡ଼ିର ତାର ରାଉଣ୍ଡଟା ପୁରା 0 ସାଇଜ୍ ପାଇଁ, ସେଇଟା ବି ବଡ଼ ହେଇଯିବ ମୋତେ ଲାଗୁଛି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଏତେ ସାରା କାମ ମୁଁ କେମିତି କ'ଣ ମ୍ୟାନେଜ୍ କରୁଛି, କାହିଁକି ମୁଁ ଭିଡ଼ିଓ ରେଗୁଲାର ଆଣିପାରୁନି। ତଥାପି ମୁଁ ଚେଷ୍ଟା କରିବି ନିଶ୍ଚିତ ମୋର ଚ୍ୟାନେଲକୁ କଣ୍ଟିନ୍ୟୁ ଭିଡ଼ିଓ ଆଣିକି ଗ୍ରୋ କରିବା ପାଇଁ। ଟିକେ ମୁଁ ଟାଇମ୍ ନେଉଛି, କିନ୍ତୁ ନିଶ୍ଚିତ କରିବି। ଆଉ ଯେଉଁମାନଙ୍କୁ ଡ୍ରେସ୍ ଦରକାର, ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ବହୁତ ଜଣ କମେଣ୍ଟ କରୁଛନ୍ତି ୟୁଟ୍ୟୁବରେ। ୟୁଟ୍ୟୁବରେ ତ ସେମିତି କିଛି ମାନେ ପର୍ସନାଲ୍ ଡିସ୍କସନ୍ କରିହୁଏନି କମେଣ୍ଟରେ, ସେଥିପାଇଁ ଫେସବୁକ୍ ବା ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରିବେ, ଭଲକି ଡିସ୍କସନ୍ କରିକି ମୁଁ ଅର୍ଡ଼ର ସେଇଠି ରଖୁଛି ଆଉ ଆଡ୍ରେସ୍ ନେଇକି ପଠେଇ ବି ଦେଉଛି, ହୋମ୍ ଡେଲିଭରି କରିଦେଉଛି। ତେଣୁ ଯେଉଁମାନଙ୍କର ଦରକାର ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।